महादेव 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 महादेव। ये शिव शंकर का मंत्र है, ये दुख निवारण यंत्र है। ये शिव शंकर का मंत्र है, ये दुख निवारण यंत्र है। सच्चे मन से जो भी ध्याए, सच्चे मन से जो भी ध्याए, उसके कष्ट मिटाए। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। मस्तक पर है चांद विराजे, गल सांपों की माला साजे। ओ मस्तक पर है चांद विराजे, गल सांपों की माला साजे। देव में ये देव निराले, देव में ये देव निराले, महादेव कहलाए। ओम नमः शिवाय, ओम नमः शिवाय।
ସ୍ୱାଗତ କରୁଛୁ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ଫେସବୁକ୍ ପେଜ୍ର ଏକ ନିଆରା କାର୍ଯ୍ୟକ୍ରମ ଆମ ଗାଁ ମନ୍ଦିରକୁ। ମୁଁ ପ୍ରତ୍ୟାଶା।
ମୁଁ ପ୍ରତୀକ୍ଷା।
ନମସ୍କାର।
ତେବେ ଚାଲନ୍ତୁ ଆଜି ଦର୍ଶନ କରିବା ମହାଦେବଙ୍କୁ। ଗାଁର ନାମ ତରା ଏବଂ ଦେବତାଙ୍କ ନାମ ହେଉଛି ବାଣେଶ୍ୱର ମହାଦେବ। ବହୁତ ପୁରୁଣା ଠାକୁର, ବହୁତ ପ୍ରସିଦ୍ଧ ଠାକୁର।
ତାହେଲେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ଆଶୀର୍ବାଦ ନେବା ଏବଂ ମନ୍ଦିରର ଐତିହ୍ୟ ବିଷୟରେ ଜାଣିବା। ଚାଲନ୍ତୁ।
ତେବେ ଆସନ୍ତୁ ପଚାରି ବୁଝିବା ଏ ମନ୍ଦିରର ନନାଙ୍କୁ ଏ ମନ୍ଦିରର କିଛି ମାହାତ୍ମ୍ୟ ବିଷୟରେ,
ଭଗବାନଙ୍କ ଉପରେ ଭକ୍ତମାନଙ୍କର ଥିବା ଆସ୍ଥା ଆଉ ବିଶ୍ୱାସ ବିଷୟରେ,
ଏ ମନ୍ଦିର ବିଷୟରେ, ଏ ମନ୍ଦିରର କିଛି ପର୍ବପର୍ବାଣୀ ବିଷୟରେ ନନାଙ୍କୁ ପଚାରି ବୁଝିବା।
ନନା, ଆମକୁ କୁହନ୍ତୁ ଏଠି ଭଗବାନଙ୍କ ନାମ ବାଣେଶ୍ୱର କାହିଁକି ହେଇଛି?
ଲୋକମତ ଅନୁସାରେ ବାଣେଶ୍ୱର ହେଇଛି। ବାଣେଶ୍ୱର ବଧ ହେଇଥିଲେ, ସେଥିପାଇଁ ବାଣେଶ୍ୱର କୁହାହେଇଛି। ଆଉ
ତେବେ ନନା, ଏବେ ତ କୋଭିଡ ଟାଇମ୍, ତ ସବୁଆଡ଼େ ମନ୍ଦିର ବନ୍ଦ ଅଛି, ତ ଏଠି ବି ବାଣେଶ୍ୱର ମନ୍ଦିର ବି ବନ୍ଦ ଥିବ, ତ ଠାକୁରଙ୍କର ରୀତିନୀତି କ'ଣ କେମିତି ଚାଲିଛି? ସବୁ ଠିକ୍ ଠାକ୍?
ନୀତି ଚାଲିଛି, ଠାକୁରଙ୍କ ଯେମିତି ନୀତି ହେବା କଥା। ଭକ୍ତ ନାହିଁ ଆଉ। ଖିଚିଡ଼ି, ଡାଲମା ଆଉ ସନ୍ଧ୍ୟାବେଳକୁ ଚକୁଳି ଭୋଗଟା ଲାଗେ ଆଉ।
ନନା, ଏଠି ଭକ୍ତମାନଙ୍କର ଭଗବାନଙ୍କୁ ନେଇକି କ'ଣ ଆସ୍ଥା ବିଶ୍ୱାସ ଅଛି? ଲୋକଙ୍କର ମାନସିକ ପୂରଣ ହେଉଛି କିଛି?
ହଁ, ହେଉଛି। କିଏ ରୁଦ୍ରାଭିଷେକ କରୁଛନ୍ତି, ଜଳସାଇ କରୁଛନ୍ତି, ବାହାଘର ଯାହାର ହେଉନାହିଁ, ପୁଅ ଝିଅ ଯାହାର ହେଉନାହିଁ, ରୋଗ ଫୋଗ ଯାହାର ହେଉଛି, ଭଲ ମେଡ଼ିକାଲରୁ ଫେରିକିରି ବି ଏଠି ଠାକୁରଙ୍କ ଭରସା କରି ରହିକି ଭଲ ହେଉଛନ୍ତି ଆଉ।
ତେବେ ନନା, ଆମକୁ ଆପଣ ଏଇ ମନ୍ଦିରର କିଛି ପର୍ବପର୍ବାଣୀ ବିଷୟରେ କୁହନ୍ତୁ।
ମହାଶିବରାତ୍ରି ଲୋକ ବାକ ହୁଅନ୍ତି, ଲୋକର ମହାଦୀପ ଉଠେ ଠିକ ତାର ଟାଇମ୍ ଅନୁସାରେ 7ଟା 8ଟା, ଯେଉଁଥିରେ ଯେଉଁ ବର୍ଷ ଯେତେବେଳେ ଟାଇମ୍ ଥାଏ ସେ ଅନୁସାରେ ମହାଦୀପ ଉଠେ। ଆଉ ଭକ୍ତ ଲୋକର ବିଶ୍ୱାସ ଅଛି, ମହାଦୀପ ଉଠିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମହାଦୀପ ଆସିକି ଉଠାନ୍ତି ଆଉ।
ତେବେ ଧନ୍ୟବାଦ ନନା, ଆପଣ ଆମକୁ ଏଇ ମନ୍ଦିର ବିଷୟରେ ବହୁତ କିଛି କଥା କହିଲେ, ଆମେ ବହୁତ କିଛି ଜାଣିବା ପାଇଁ ପାଇଲୁ ଏଇ ମନ୍ଦିର ବିଷୟରେ।
ଆପଣଙ୍କୁ ଆମ ଫେସବୁକ୍ ପେଜ୍ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏସବୁ ମନ୍ଦିର ଯେଉଁ ଆପଣମାନେ ଦେଖୁଛନ୍ତି, ଏସବୁ ମାଟି ତଳୁ ଖୋଳା ହେଇ ବାହାର କରାହେଇଛି। ଆମେ ଏମିତି ପ୍ରତିଥର ନୂଆ ନୂଆ ମନ୍ଦିରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ। ମୁଁ ପ୍ରତୀକ୍ଷା,
ମୁଁ ପ୍ରତ୍ୟାଶା ରହୁଛୁ। ନମସ୍କାର।